Hello, good morning to all. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ମୁଁ ଗୌତମ। ଦେଖନ୍ତୁ, ନବମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ଯାହାକି ମେଧାବୃତ୍ତି ପରୀକ୍ଷାକୁ ନେଇ, ଦେଖନ୍ତୁ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021 ପାଇଁ ଆସିଯାଇଅଛି। ଆସନ୍ତୁ, କ'ଣ ସବୁ ରହିଅଛି ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଯଦି ଚ୍ୟାନେଲଟିକୁ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ କ'ଣ ରହିଅଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଦେଖନ୍ତୁ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021, ଯାହାକି NRTS examination 2021। ଦେଖନ୍ତୁ କ'ଣ ରହିଅଛି, କେବେଠାରୁ ଅନଲାଇନ୍ ଆରମ୍ଭ ହେଉଅଛି ଏବଂ କେଉଁ ସାଇଟ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଆଲୋଚନା କରିନେବା। ଦେଖନ୍ତୁ, ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ଦରଖାସ୍ତ, ଦେଖନ୍ତୁ, 5/10/2021 ତାରିଖ ଠାରୁ 26/10/2021 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ଦେଖନ୍ତୁ, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀ ପଢ଼ୁଥିବାରୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟତା ବିବେଚିତ ହେବେ। କିପରି ଆବେଦନ କରିବେ? ଦେଖନ୍ତୁ, କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ଦେଖନ୍ତୁ, www.bseodisha.ac.inରେ ଉପଲବ୍ଧ ହେବ। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେବ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ଦେଖନ୍ତୁ, 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ପରୀକ୍ଷାର୍ଥୀମାନଙ୍କ ପ୍ରବେଶ ପତ୍ର, ଆଡମିଟ୍ କାର୍ଡ଼, ଦେଖନ୍ତୁ, 30/11/2021 ତାରିଖ ଠାରୁ ଡାଉନଲୋଡ୍ କରାଯାଇପାରିବ। ମେଧାବୃତ୍ତି ପରୀକ୍ଷା, ଦେଖନ୍ତୁ, 6/12/2021 ତାରିଖ ସୋମବାର ସକାଳ 10ଟା ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ହେବ। ଯାହାକି ଦେଖନ୍ତୁ, ମେଧାବୃତ୍ତି ପରୀକ୍ଷା ଡିସେମ୍ବର 6 ତାରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ହେବ। ଯାହାକି ଆପଣମାନେ ଏହି ୱେବସାଇଟ୍ରେ ହିଁ ଯାହାକି 5 ତାରିଖରୁ 26 ତାରିଖ ମଧ୍ୟରେ ଆବେଦନ କରିପାରିବେ, ଯାହାକି ଆପଣମାନେ ପ୍ରଧାନ ଶିକ୍ଷକଙ୍କ ସହାୟତା କ୍ରମେ ହିଁ ଏସବୁ କରିପାରିବେ। ଏତିକି ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନଟି। ଆଜିର ଏହି ଇନଫର୍ମେସନ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.